ଆମ ସମସ୍ତଙ୍କ ପାଇଁ ଏହା ଏକ ପରମ ସୌଭାଗ୍ୟ ଯେ ଆମ ଅଞ୍ଚଳରେ ଏ ଯେଉଁ ମାଆଙ୍କର ଏ ଯେଉଁ ଶାକ୍ତ ଯଜ୍ଞଟି ଅନୁଷ୍ଠିତ ହେଉଛି ଏବଂ ଏହା 3 ଦିନ ଧରି ଚାଲିବ। 1008 କଳସ ଶୋଭାଯାତ୍ରା ହେବ। ତା ଦେହରେ ପୁରୁଷ ଅଛନ୍ତି ଏବଂ ନାରୀମାନେ ମଧ୍ୟ ଅଛନ୍ତି। ଉଭୟ ପୀତବସ୍ତ୍ର ଧାରଣ କରି କଳସ ଯାତ୍ରାରେ ଭାଗ ନେବେ ଏବଂ ଆମ ଅଞ୍ଚଳର ପ୍ରାୟ ସମସ୍ତ ଘରେ ଘରେ ଆମେ କଳସଟିଏ ସକାଳୁ ବସାଇବା ପାଇଁ ନିବେଦନ ରଖିଛୁ ଏବଂ ଏ ଅଞ୍ଚଳରେ ଆମିଷ ବିକ୍ରୟ ଏବଂ ଆମିଷ ଭକ୍ଷଣ ନିଷେଧ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ ରଖିଛୁ। ଯାହା ହଉ, ଆପଣମାନଙ୍କ ସହଯୋଗରେ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ମଙ୍ଗଳମୟ ହେବ ଏବଂ ସମସ୍ତେ ଏହାର ଫଳାଫଳ ଭୋଗ କରିବେ।
ନୀଳାଦ୍ରିପୁର, ଧର୍ମଶାଳା, ଯାଜପୁର। ଯଜ୍ଞର ମୂଳ ଉଦ୍ଦେଶ୍ୟ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶୟଂ କ୍ଷୋଭରହିତା ବ୍ରାହ୍ମଣା ସନ୍ତୁ ନିର୍ଭୟା, ଅର୍ଥାତ୍ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯଜ୍ଞ ମୂଳ ଉଦ୍ଦେଶ୍ୟ। ମୂଳ ମାର୍ଚ୍ଚ 1 ତାରିଖ ଦିନ ଭଗବତୀଙ୍କର ଯଜ୍ଞର ରହିବ ଅଙ୍କୁରାରୋପଣ, ଯନ୍ତ୍ର ନିର୍ମାଣ, ମଣ୍ଡଳୀକରଣ, ତତ୍ସହିତ ଯେଉଁ ସନ୍ଧ୍ୟା ସମୟରେ ଭଗବତୀଙ୍କୁ ମଙ୍ଗଳାର୍ପଣ କରି ଯଜ୍ଞଶାଳାକୁ ମାର୍ଜନା କରି, ଅର୍ଥାତ୍ ଯଜ୍ଞଶାଳା ଶୋଧନ ଯାହାକୁ କୁହାଯାଏ, ଯଜ୍ଞଶାଳା ଶୋଧନ ହେଲା ପରେ ଭଗବତୀଙ୍କର ଏକ ବିଶେଷ ଯନ୍ତ୍ର ନିର୍ମାଣ କରାଯିବ, ଯେଉଁ ଯନ୍ତ୍ର ଉପରେ ଭଗବତୀ ଅଧିବେଶନ କରିବା ଅଧିଷ୍ଠିତ ନିଜେ ତା ଉପରେ ସେ ସ୍ଥାନ ଗ୍ରହଣ କରିବେ। ଆଉ 2 ତାରିଖ ଦିନ ରହିଛି କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ମୂଳମନ୍ତ୍ରରେ ହବନ। 3 ତାରିଖ ଦିନ ଠାକୁରାଣୀଙ୍କର ସନ୍ଧ୍ୟା ସମୟ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରଗ୍ରହଣ ସରିଲା ପରେ ଠାକୁରାଣୀଙ୍କୁ ମହାସ୍ନାନ କାର୍ଯ୍ୟକ୍ରମ କରି ବେଦୋକ୍ତ ମନ୍ତ୍ରରେ ବିଶେଷ ଉପଚାର ପୂଜା କରିବା ବା ମହାପୂଜା ଯାହାକୁ କୁହାଯାଏ ମହାପୂଜା, ତତ୍ପରେ ସପ୍ତଶତୀ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଆରତ୍ରିକ ପୁଷ୍ପାଞ୍ଜଳି। ଆଉ 4 ତାରିଖ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସୂର୍ଯ୍ୟାର୍ଘ୍ୟ ଏସବୁ ସରିଲା ପରେ ଭଗବତୀଙ୍କୁ ବିଶେଷ ଉପଚାରରେ ପୂଜାର୍ଚ୍ଚନା କରି ମହା ଆରତ୍ରିକ କାର୍ଯ୍ୟ ରହିଛି। ତତ୍ପରେ ସପ୍ତଶତୀ ପାଠ, ମୂଳମନ୍ତ୍ରରେ ହବନ, ସନ୍ଧ୍ୟା 7 ଘଟିକାରେ ଦିବ୍ୟ ପୂର୍ଣ୍ଣାହୁତି ପ୍ରଦାନ।